ଭାବ ବିନୋଦିଆ ଠାକୁରଙ୍କୁ ଭାବରେ ଭାବରେ ବଢ଼ାଇ ଦେଲେ ଗୋଟା ଗୁଆ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆସନ୍ତା 17 ତାରିଖ ଶ୍ରୀ ଜଗନ୍ନାଥଙ୍କର ବେଢ଼ା ପରିକ୍ରମା କାର୍ଯ୍ୟର ପ୍ରତିଷ୍ଠା ଓ ଉଦ୍ଘାଟନ ନିମନ୍ତେ ବ୍ଲକ ପ୍ରଶାସନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ ଆଜି ତୃତୀୟ ଦିବସରେ ସମୟା ପଞ୍ଚାୟତ ପରିକ୍ରମା କରିଥିଲା। ଏହି ଉତ୍ସବରେ ସମୟା ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ଯୁଗଳ କିଶୋର ଖିଲାର ଭକ୍ତି, ଶ୍ରଦ୍ଧା ଓ ସମର୍ପଣ ମନୋଭାବ ପୋଷଣ କରି ଉଦ୍ଘାଟନ କରିଥିଲେ। ଏହି ଅର୍ପଣ ରଥ ପଞ୍ଚାୟତର ସମୟା, ଚମ୍ପାପୁର, ଛେଳିଆପଦା, ଭାଲୁମରା, ପୂର୍ଣ୍ଣଚନ୍ଦ୍ରପୁର, କହ୍ଲା, ସମରପାଲୁ, ସାତମାଣ, ରାଇଝର, ବୁଢ଼ାକେନ୍ଦୁଆ ପ୍ରଭୃତି ବହୁ ଗ୍ରାମରେ ପରିକ୍ରମା କରି ଉଦଯାପିତ ହୋଇଥିଲା। ଏହି ଉତ୍ସବରେ ପଞ୍ଚାୟତ ସ୍ତରୀୟ ମହିଳା ଗ୍ରୁପର ସଭାନେତ୍ରୀ, ସମ୍ପାଦିକା, ଗ୍ରାମ ରୋଜଗାର ସେବକ, ଦକ୍ଷ ନଥିପତ୍ର ପରିଚାଳିକା, ସିଆର୍ପି, ଶତାଧିକ ମହିଳା ସଦସ୍ୟ ଯୋଗ ଦେଇଥିଲେ। ଉପସ୍ଥିତ ଶହ ଶହ ମାମାନେ, ଗ୍ରାମର ମୁରବୀମାନେ, ଯୁବକ, ଛାତ୍ରଛାତ୍ରୀମାନେ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ସ୍ୱାଗତ କରିଥିଲେ। ଅର୍ପଣ ରଥ ପଞ୍ଚାୟତର ସମସ୍ତ ୱାର୍ଡ ପରିକ୍ରମା କରିଥିଲା। ପ୍ରତ୍ୟେକ ଗ୍ରାମରେ ମାମାନେ ଶଙ୍ଖ, ହୁଳହୁଳି ପକାଇ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପମାଲ୍ୟ ଅର୍ପଣ କରି ବନ୍ଦାପନା ସହିତ ଆଳତି କରିଥିଲେ। ଏଥିପାଇଁ ପ୍ରତି ଘରୁ ମାମାନେ ଅରୁଆ ଚାଉଳ ଓ ଗୁଆ ପ୍ରଦାନ କରିଥିଲେ।
ଟିକେ ସାର୍, ପରିଚୟଟା ଦିଅନ୍ତୁ।
ମୋ ନାଁ ଯୁଗଳ କିଶୋର ଖିଲାର, ସମିଆ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଅର୍ପଣ ରଥ ବୁଲୁଛି, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଯେଉଁ ରୂପାନ୍ତରୀକରଣ ହେବ ଆଗାମୀ 17 ତାରିଖ, କ'ଣ କହିବେ ସେ ବିଷୟରେ?
ଇଏ ସାରା ଓଡ଼ିଶାରେ ବର୍ତ୍ତମାନ ଏ ଯେଉଁ ଜଗନ୍ନାଥଙ୍କର ରୂପାନ୍ତରୀକରଣ ପାଇଁ ରଥ ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖରେ ଆସି ପହଞ୍ଚୁଛି। ଇଏ ଗୋଟେ ଜଗନ୍ନାଥ ଚେତନା, ଆଧ୍ୟାତ୍ମିକ ଚେତନା ଲୋକମାନଙ୍କ ମାନଙ୍କରେ ସୃଷ୍ଟି ହେଉଛି। ତେଣୁକରି ଗୁଆ ଚାଉଳ ଲୋକମାନେ ଦେଉଛନ୍ତି, ବହୁତ ବହୁତ ଲୋକମାନେ ଖୁସି ହେଉଛନ୍ତି।
ଆଜି ସବୁ ଏଠି କେଉଁ କେଉଁ ଗାଁରେ ଆଜି ଆପଣ ପଞ୍ଚାୟତରେ ରଥ ବୁଲୁଛି?
ଆମ ପଞ୍ଚାୟତରେ କାଲି ପ୍ରଥମ ଦିନ ଆମେ ସୋମେଶ୍ୱର ଜୀଉ ସମିଆଠାରେ ଆରମ୍ଭ କରିଥିଲୁ। କାଲି ଦିନମାନ ଚାଲିଥିଲା, ଶେଷ ହୋଇଥିଲା ଆମର ପୂର୍ଣ୍ଣପୁର ପାଖରେ। ଆଜି ଫାଷ୍ଟ ପ୍ରଥମ କରି ସେଇ ସମିଆରୁ ଦୁଇଟା ସାହି ଥିଲା, ସେ ସାହି ବୁଲି ଆଜି ଚମ୍ପାପୁର, ବାଲୁମରା, କୋହ୍ଲା, ସିଆରିଆ, ସାତମାଣ, ସମରପାଲୁ, ଛେଳିଆପଦା, ରାଇଝର, ଗବାଶୋଳ ଆସି ପହଞ୍ଚନ୍ତି। ଗବାଶୋଳରୁ ଆମର ଆଉ ଦୁଇଟି ଗାଁ ରହୁଛି, ସେ ଦୁଇଟା ଗାଁ ଶେଷ କଲେ ଆମ ପଞ୍ଚାୟତ କଭର କରିଛି।
ଆଜ୍ଞା, ଏ ଯେଉଁ ସମର୍ପଣ ରଥ ଆପଣଙ୍କ ପଞ୍ଚାୟତ ପରିକ୍ରମା କରୁଛି, ଏ ଲୋକଙ୍କ ଭିତରେ କି ପ୍ରକାର ଭାବାବେଗ ସୃଷ୍ଟି ହେଇଛି?
ଲୋକଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା ମନୋଭାବ ତାଙ୍କ ଦେହରେ ମନରେ ଶ୍ରୀହଣ ହେଉଛି। ଏ ଜଗନ୍ନାଥ ଆମ ପାଖକୁ ଆସି ପହଞ୍ଚିଲେ, ଜଗନ୍ନାଥ ଚେତନା ଗୋଟେ ମନରେ ଜାଗରଣ ହେଉଛି ପ୍ରତ୍ୟେକ ଲୋକଙ୍କ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସଂଯୁକ୍ତ ଜାମୁଦା।
ଆଜି ଯେଉଁ ରଥ ବୁଲୁଛି ଆପଣଙ୍କ ପଞ୍ଚାୟତରେ ଜଗନ୍ନାଥଙ୍କ ରଥ, ସେ ରଥ ବିଷୟରେ କ'ଣ କହିବେ?
ତ ଯାହା ବି ହଉ, ଏଟା ଜଗନ୍ନାଥ ମନ୍ଦିରକୁ ଆମ ଯାହା ବି ହଉ ଆଦିବାସୀ ମହିଳା କି ପୁରୁଷ ଯାଇପାରୁନଥିବାରୁ ଆଜି ଯେହେତୁ ରଥ ଆମ ପାଖକୁ ଆସିଛି, ଯେହେତୁ ଆମ ପାଦକୁ ବହୁତ ଆମକୁ ସେଥିପାଇଁ ବହୁତ ବହୁତ ଆମ ନିଜକୁ ଧନ୍ୟ ମନେ କରୁଛୁ। ତାପରେ ଆମ ଆତ୍ମା ବି ଆଉ ହୃଦୟ ବି ସମସ୍ତଙ୍କର କିନ୍ତୁ ପବିତ୍ର ହେଲା ଭଳି ଆମକୁ ଲାଗିଲା। ସେଥିପାଇଁ ମୁଁ ଜଗନ୍ନାଥକୁ ବହୁତ ବହୁତ ଆହୁରି ଆମକୁ ଆଶୀର୍ବାଦ ଦିଅନ୍ତୁ।
ଯାଜପୁରରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।